ବନ୍ଧୁଗଣ, ଆଜିର ସମୟରେ ଅନେକ ଲୋକ ଦାନ୍ତବିନ୍ଧା ବା ଟୁଥାକ ଭଳି ସମସ୍ୟା ପାଇଁ ବହୁତ ଅଧିକ ଚିନ୍ତିତ। ଦାନ୍ତବିନ୍ଧା ଭଳି ସମସ୍ୟା ବିଭିନ୍ନ କାରଣରୁ ହୋଇପାରେ। ଯଦି ଆପଣ ଏହି ଭୟଙ୍କର ଯନ୍ତ୍ରଣାରୁ ଆରାମ ପାଇବାକୁ ଚାହୁଁଛନ୍ତି, ତେବେ କିଛି ଘରୋଇ ଉପଚାରକୁ ଆପଣାଇ ଆପଣ ଇନଷ୍ଟାଣ୍ଟ ରିଲିଫ୍ ପାଇପାରିବେ ବା ତୁରନ୍ତ ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟା ଠିକ୍ ହୋଇପାରିବ। ଆଜି ମୁଁ ଆପଣଙ୍କୁ କିଛି ଘରୋଇ ଉପଚାର ବନାଇବା ଶିଖାଇବି, ଯାହାର ପ୍ରୟୋଗ କରି ଆପଣଙ୍କର ଦାନ୍ତବିନ୍ଧାକୁ ତୁରନ୍ତ ଦୂର କରିପାରିବେ। ଟୁଥାକ ବା ଦାନ୍ତ ଭଳି ସମସ୍ୟାରୁ ତୁରନ୍ତ ଆରାମ ପାଇବା ପାଇଁ ଆଜି ମୁଁ ଆପଣଙ୍କୁ ଦୁଇ ପ୍ରକାରର ଘରୋଇ ଉପଚାର ବନାଇବା ଶିଖାଇବି, ଯାହାର ପ୍ରୟୋଗ କରି ଆପଣ ଦାନ୍ତବିନ୍ଧା ଭଳି ସମସ୍ୟାରୁ ତୁରନ୍ତ ଆରାମ ପାଇପାରିବେ। ତେବେ ଆସନ୍ତୁ ଜାଣିବା, ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ସହଜ ଘରୋଇ ଉପଚାରଟିକୁ ଆପଣ କେମିତି ବନାଇବେ ଏବଂ ଏହାର ପ୍ରୟୋଗ କିପରି କରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଦାନ୍ତବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କୁ ଦୁଇ ପ୍ରକାରର ଘରୋଇ ଉପଚାର ବନାଇବା ଶିଖାଇବି। ପ୍ରଥମ ହୋମ୍ ରେମେଡ଼ିଟିକୁ ବନାଇବା ପାଇଁ ଆପଣଙ୍କୁ ରସୁଣର ଆବଶ୍ୟକତା ପଡ଼ିବ। ଏଥିପାଇଁ ଆପଣଙ୍କୁ କେବଳ ଗୋଟିଏ ରସୁଣ ପାଖୁଡ଼ାର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ମୁଁ ରସୁଣର ଭଲ ଭାବରେ ଚୋପା ଛିଡ଼େଇ ଦେଲି। ରସୁଣରେ ଏଲିସିନ୍ ନାମକ ତତ୍ତ୍ୱ ମିଳିଥାଏ, ଯାହା ଆଣ୍ଟି ମାଇକ୍ରୋବିଆନ୍ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜରେ ଭରପୁର ଅଟେ। ଦାନ୍ତରେ ଯେଉଁ ବ୍ୟାକ୍ଟେରିଆ କାରଣରୁ ଆପଣଙ୍କର ଦାନ୍ତବିନ୍ଧା ବା ଟୁଥାକ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ, ଏହା ତାହାକୁ ଶେଷ କରିବା ପାଇଁ ବହୁତ ଅଧିକ ଚମତ୍କାରୀ ହୋଇଥାଏ। ଆୟୁର୍ବେଦରେ ଦାନ୍ତବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ରସୁଣର ପ୍ରୟୋଗ ବହୁ ପୁରାତନ କାଳରୁ ହୋଇଆସୁଅଛି। ଏବେ ବନ୍ଧୁଗଣ, ଆପଣଙ୍କୁ ଏହି ରସୁଣ ପାଖୁଡ଼ାକୁ ଗରମ କରିବାକୁ ହେବ। ଏହାକୁ ଜଳାଇବାର ଆବଶ୍ୟକତା ନାହିଁ। ଆପଣଙ୍କୁ ଏହା ଗରମ କରିବାକୁ ପଡ଼ିବ। ଆପଣ ଏହିପରି ଭାବେ ରସୁଣକୁ ଗରମ କରିପାରିବେ। 20ରୁ 30 ସେକେଣ୍ଡ ରସୁଣର ପାଖୁଡ଼ାକୁ ଆପଣ ଗ୍ୟାସରେ ସେକିବା ପରେ ଏହା ସମ୍ପୂର୍ଣ୍ଣ ଭାବେ ଗରମ ହୋଇଯିବ। ଏବେ ଆପଣଙ୍କର ଏହି ରସୁଣ ପାଖୁଡ଼ା ବନି ପ୍ରସ୍ତୁତ। ଏବେ ଜାଣିବା, ଆପଣଙ୍କର ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାର ପ୍ରୟୋଗ କିପରି କରିବେ। ଯେଉଁ ପୋକ ଦାନ୍ତ କାରଣରୁ ଆପଣଙ୍କର ଦାନ୍ତ ବିନ୍ଧା ବା ଟୁଥାକ ଭଳି ସମସ୍ୟା ହେଉଅଛି, ସେହି ପୋକକଟା ଦାନ୍ତ ଉପରେ ଏହାକୁ ନେଇ ରଖିଦିଅନ୍ତୁ ଏବଂ ଦୁଇ ଦାନ୍ତ ମଧ୍ୟରେ ଏହାକୁ ଚାପି ରଖନ୍ତୁ। ଏହାକୁ ଚୋବେଇବେ ନାହିଁ, କେବଳ ଏହାକୁ ଚାପି ରଖନ୍ତୁ। ଦେଖିବେ, କେବଳ କିଛି ସେକେଣ୍ଡ ମଧ୍ୟରେ ଆପଣଙ୍କର ଦାନ୍ତବିନ୍ଧା ଦୂର ହୋଇଯିବ। ମନେ ରଖନ୍ତୁ, ରସୁଣ ଗରମ ଥିବାବେଳେ ଆପଣଙ୍କ ପୋକକଟା ଦାନ୍ତରେ ଏହାକୁ ରଖି ଚାପି ଧରନ୍ତୁ। ତତ୍କ୍ଷଣାତ୍ ଆପଣଙ୍କର ଦାନ୍ତବିନ୍ଧା ଭଳି ଯନ୍ତ୍ରଣାକୁ ଦୂର କରିବା ପାଇଁ ଏହା ବହୁତ ଅଧିକ ଚମତ୍କାରୀ ଏବଂ ବହୁତ ସହଜ ଘରୋଇ ଉପଚାର ଅଟେ। ଏହା ବହୁ ପୁରାତନ କାଳରୁ ଦାନ୍ତବିନ୍ଧା ବା ଟୁଥାକ ଭଳି ସମସ୍ୟାକୁ ଦୂର କରିବା ପାଇଁ ପ୍ରୟୋଗ ହୋଇଆସୁଛି। ନିହାତି ଥରେ ଆପଣ ଏହାକୁ ଟ୍ରାଏ କରି ଦେଖନ୍ତୁ, ନିଶ୍ଚିନ୍ତ ଫାଇଦା ମିଳିବ। ଯଦି ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟା ଅନେକ ଦିନରୁ ଲାଗି ରହିଅଛି ଏବଂ ଆପଣ ତାହାକୁ ସବୁଦିନ ପାଇଁ ଠିକ୍ କରିବାକୁ ଚାହୁଁଛନ୍ତି, ତେବେ ଦ୍ୱିତୀୟ ଘରୋଇ ଉପଚାରଟିକୁ ନିହାତି ଟ୍ରାଏ କରନ୍ତୁ। ଦ୍ୱିତୀୟ ଘରୋଇ ଉପଚାରଟିକୁ ବନାଇବା ପାଇଁ ଆପଣଙ୍କୁ ଅଳ୍ପ କିଛି ରସୁଣର ଆବଶ୍ୟକତା ପଡ଼ିବ, କାରଣ ଆମେ ଏଥିରୁ ରସ ବାହାର କରିବା। ପ୍ରଥମେ ଆପଣ ଅଳ୍ପ ରସୁଣ ଗ୍ରାଇଣ୍ଡିଙ୍ଗ ଜଗ୍କୁ ନିଅନ୍ତୁ ଏବଂ ସେଥିରେ ଅଳ୍ପ ପାଣି ଦିଅନ୍ତୁ ଏବଂ ତାହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତାପରେ ଆପଣ ସେହି ରସୁଣ ବଟାରୁ ଏହିପରି ଭାବେ ତାହାର ରସ ବାହାର କରିନିଅନ୍ତୁ। ଦେଖନ୍ତୁ, ଏବେ ଆମକୁ ସମ୍ପୂର୍ଣ୍ଣ ଓରିଜିନାଲ ରସୁଣର ରସ ମିଳିଗଲା। ଏବେ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ସନ୍ଧ୍ୟବ ଲୁଣ। ସନ୍ଧ୍ୟବ ଲୁଣ କୌଣସି ବି ତେଜରାତି କିମ୍ବା ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଆପଣ ସନ୍ଧ୍ୟବ ଲୁଣ କିଣି ଆଣନ୍ତୁ ଏବଂ ତାହାକୁ ଗୁଣ୍ଡ କରି ଏଥିରେ ପ୍ରୟୋଗ କରନ୍ତୁ। ଆଜିର ଏହି ରେମେଡ଼ି ବନାଇବା ପାଇଁ ଆପଣଙ୍କୁ କେବଳ 1 ଚାମଚ ସନ୍ଧ୍ୟବ ଲୁଣର ଆବଶ୍ୟକତା ପଡ଼ିବ। ଏବେ ଆପଣ ଏହି ସନ୍ଧ୍ୟବ ଲୁଣରେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ରସୁଣର ରସ ଏଥିରେ 1 ଚାମଚ ମିଶାନ୍ତୁ। ଏବେ ଏହି ଦୁଇଟି ସାମଗ୍ରୀକୁ ଆପଣ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଆପଣ ଏହି ମିଶ୍ରଣକୁ ନେଇ ଖରାରେ ବସାନ୍ତୁ। ଯେତେବେଳେ ଏହା ଖରାରେ ଶୁଖିଯିବ, ପୁଣି ଥରେ ଆପଣ ଏହି ମିଶ୍ରଣରେ ରସୁଣର ରସ ମିଶାଇ ପୁଣି ଥରେ ଏହାକୁ ନେଇ ଖରାରେ ବସାନ୍ତୁ। ଅର୍ଥାତ୍ ଦୁଇଥର ଆପଣଙ୍କୁ ଏଥିରେ 1 ଚାମଚ ଲେଖା ରସୁଣର ରସ ମିଶାଇ ଖରାରେ ଶୁଖାଇବାକୁ ପଡ଼ିବ। ଦେଖନ୍ତୁ, ଟୁଥାକ ବା ଦାନ୍ତବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଏବେ ଆମର ଏହି ଚୂର୍ଣ୍ଣ ବନି ପ୍ରସ୍ତୁତ। ଏହାକୁ ମୁଁ ଦୁଇଥର ଖରାରେ ଶୁଖାଇଥିଲି। ପ୍ରଥମ ଥର ଏହା ଶୁଖିଗଲା ପରେ ପୁଣି ମୁଁ ଏଥିରେ 1 ଚାମଚ ରସୁଣର ରସ ମିକ୍ସ କରି ପୁଣି ଏହାକୁ ଖରାରେ ନେଇ ଶୁଖାଇଥିଲି। ଏବେ ଆମର ଏହି ଚୂର୍ଣ୍ଣ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଏବେ ଜାଣି ନିଅନ୍ତୁ, ଆପଣଙ୍କର ତୁଥାକ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏହାର ପ୍ରୟୋଗ କିପରି କରିବେ।
ଯେଉଁ ପୋକକଟା ଦାନ୍ତ କାରଣରୁ ଆପଣଙ୍କର ଦାନ୍ତବିନ୍ଧା ଭଳି ସମସ୍ୟା ହେଉଅଛି, ସେହି ଦାନ୍ତ ଛିଦ୍ରରେ ଏହି ଲୁଣକୁ ନେଇ ଭର୍ତ୍ତି କରନ୍ତୁ। ଅଳ୍ପ ମାତ୍ରାରେ ଏମିତି ଆଙ୍ଗୁଳିରେ ନିଅନ୍ତୁ ଏବଂ ସେହି ଜାଗାରେ ଏହାକୁ ଭର୍ତ୍ତି କରିଦିଅନ୍ତୁ। ଏହି ଚୂର୍ଣ୍ଣକୁ ଦାନ୍ତ ଛିଦ୍ରରେ ଭର୍ତ୍ତି କଲେ ଦାନ୍ତର ପୋକ ମରିଯାଆନ୍ତି ବା ଯେଉଁ ବ୍ୟାକ୍ଟେରିଆ କାରଣରୁ ଆପଣଙ୍କର ଦାନ୍ତବିନ୍ଧା ବେଳେ ସମସ୍ୟା ହୋଇଥାଏ, ତାହା ସମ୍ପୂର୍ଣ୍ଣ ଶେଷ ହୋଇଯାଆନ୍ତି। ଏହାକୁ ଆପଣ ଏହିପରି ଭାବେ ବନେଇ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ଦାନ୍ତବିନ୍ଧା ବେଳେ ସମସ୍ୟା ଜୀବନରେ କେବେ ହେବ ନାହିଁ। ତେବେ ବନ୍ଧୁଗଣ, ଟୁଥାକ୍ ବା ଦାନ୍ତବିନ୍ଧା ବେଳେ ସମସ୍ୟାକୁ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କୁ ଦୁଇଟି ଘରୋଇ ଉପଚାର ବନାଇବା ଶିଖାଇଲି। ପ୍ରଥମ ଘରୋଇ ଉପଚାରକୁ ପ୍ରୟୋଗ କରି ଆପଣ ନିଜର ଦାନ୍ତବିନ୍ଧା ବେଳେ ସମସ୍ୟାରୁ ତୁରନ୍ତ ଆରାମ ପାଇପାରିବେ ଏବଂ ଦ୍ୱିତୀୟ ଘରୋଇ ଉପଚାରଟି ପ୍ରୟୋଗ କରି ଆପଣ ନିଜର ଦାନ୍ତବିନ୍ଧା ଭଳି ସମସ୍ୟାକୁ ସମ୍ପୂର୍ଣ୍ଣ ଶେଷ କରିପାରିବେ। ଏହି ଦୁଇଟି ଯାକ ଘରୋଇ ଉପଚାରର ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର ଦାନ୍ତବିନ୍ଧା ବେଳେ ସମସ୍ୟା ସମ୍ପୂର୍ଣ୍ଣ ଶେଷ ହୋଇଯିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।